ସାଙ୍ଗମାନେ, ଆପଣ ଯଦି ଶ୍ରୀକ୍ଷେତ୍ର ଯାଉଛନ୍ତି, କେବେ ରାତିରେ ମହାପ୍ରସାଦ ନେଇ ଆସିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ନେଇକି ମହାପ୍ରସାଦ ନେଇକି ଆସୁଛନ୍ତି, ନିଛାଟିଆ ରାସ୍ତାରେ କେବେ ରହିବେନି। ନିଛାଟିଆ ରାସ୍ତାରେ ଯଦି ଆପଣମାନଙ୍କ କଲ୍ ଆସୁଥିବ କି ଆପଣମାନଙ୍କୁ ଯଦି ପଛକୁ ଲାଗୁଥିବ ମୋ ପଛରେ କିଏ ଆସୁଛି, ପଛକୁ ବୁଲି ଅନେଇବା ପାଇଁ କେବେ ଅନେଇବେନି। ଜଲ୍ଦି ପହଞ୍ଚିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଆମ ସହିତ ଭୂତ ପ୍ରେତ ଡାହାଣୀ ଚିଙ୍ଗୁଣି ଆସିବା ପାଇଁ ଚାହିଁବେ, କାହିଁକିନା ତାଙ୍କର ମହାପ୍ରସାଦ ଉପରେ ବହୁତ ଲୋଭ ଥାଏ ବା ଲାଳସା ଥାଏ। କାହିଁକି ନା ସେମାନେ ଅତୃପ୍ତ ହୋଇକି ମରିଥାନ୍ତି ଓ ତାଙ୍କର ଆତ୍ମା ମଧ୍ୟ ଶାନ୍ତି ପାଏ ନାହିଁ। ସେ ଚାହାନ୍ତି ତାଙ୍କ ପାଖରେ କିଛି ମହାପ୍ରସାଦ ପହଞ୍ଚିଗଲେ ବା ସେମାନେ ମହାପ୍ରସାଦ ପାଇଗଲା ପରେ ସେ ମୁକ୍ତି ଚାହାନ୍ତି। ଯିବା ଆମେ ଯେତେବେଳେ ଘରେ ଆସି ପହଞ୍ଚିବା, ତାକୁ ବାରିଆଡ଼େ ନେଇ ଦେବାକୁ ଚେଷ୍ଟା କରିବା। ଗୋଟେ ଭଲ ଜାଗା ବା ପତ୍ର, କଦଳୀ ପତ୍ର, ତାକୁ ଟିକେ ଟିକେ ନେଇ ସବୁଥିରୁ ମହାପ୍ରସାଦରୁ ନେଇକି ବାରିଆଡ଼େ ଥୋଇବା ଓ ପାଣି ଟିକେ ଦେବା ଓ ହାତ ଯୋଡ଼ିକି ନମସ୍କାର ହେବା। ତାପରେ ସିଏ ସେ ଅତୃପ୍ତ ଆତ୍ମା ମାନେ ଆମ ପଛେ ପଛେ ନିହାତି ଆସିଥିବେ। ସେ ଆତ୍ମା ମାନେ ଯେତେବେଳେ ସେ ମହାପ୍ରସାଦ ଖାଇବେ ନା, ତାଙ୍କ ମନ ଭିତରୁ ତାଙ୍କ ଆତ୍ମା ଶାନ୍ତି ହେଇଯାଏ। ତାଙ୍କ ମନ ଭିତରୁ ସେ ଆମକୁ ଆଶୀର୍ବାଦ ଦିଅନ୍ତି, ଯେଉଁ ଆଶୀର୍ବାଦଟି ଆମ ପାଇଁ ବହୁତ କାମ କରେ। କେମିତିକି ନା ଆମର ଯେଉଁ ବହୁତ ଦିନର କାମଟା ପଡ଼ିକି ରହିଥାଏ, ଯେଉଁ ହେଇପାରୁନଥିବ, ତାଙ୍କ ଆଶୀର୍ବାଦରେ ଆମ କାମଟା ବହୁତ ଜଲ୍ଦି ଓ ଶୀଘ୍ର ହେଇଥାଏ। ରହିଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଟିକେ ଲାଇକ୍ କରିଦେବେ।